ଯେତେବେଳେ ଇଏ ଗଜରାଜ କିମିର ଯେତେବେଳେ ଖାଇଲେ, କିମିର କହିଲା, ମୋ ଗଜରାଜ, ତମେ ଶୁଅ, ମୁଁ ତମ ପିଠି ଯିବି, ମୋତେ ନଈ ସେପଟରେ ପାରି କରିଦେବ। ସେ ଗଜରାଜ ତାକୁ ଯେତେବେଳେ ନେଲେ, ସେଇଠୁ କିମିର କ'ଣ କଲା? ଓହ୍ଲେଇ ପଡ଼ିଲା। କହିଲା, ମୁଁ ତୋ ସାଥିରେ ମୈତ୍ର ହେବାକୁ ଚାହୁଁନାହିଁ। ମୁଁ ନା, ମୁଁ ଚାହୁଁନାହିଁ ତୋ ସାଥିରେ ମୈତ୍ର ହେବାକୁ। ମୁଁ ଆଜି ମୋ 6 ମାସର ଆହାର ମୁଁ ତାକୁ ଖାଇବି, ଖାଇବି ନା ଖାଇବି। ଯେତେବେଳେ ଗଜରାଜ ଗିଳିଛନ୍ତି, ସେ ପ୍ରଭୁ ସେତେବେଳେ ଡାକିଛନ୍ତି। ଆଉ କ'ଣ ଡାକିଲେ? ପ୍ରଭୁ ମୋତେ ରକ୍ଷା କର, ରକ୍ଷା କର। କ'ଣ ଡାକିଲେ ମନେ ରଖନ୍ତି?
ହୁଁ।
ପ୍ରଭୁ ମୋତେ ରକ୍ଷା କର, ରକ୍ଷା କର, ପ୍ରଭୁ ମୋତେ ରକ୍ଷା କର, ମୋତେ ରକ୍ଷା କର। ଗଜରାଜ ଆସି ଚକ୍ର ଫେସିଲେ, ଦିଖଣ୍ଡ କରିଦେଲେ, କିମିର ଭାସି ପଡ଼ିଲା। ଗଜରାଜ କ'ଣ କଲେ? ପଛକୁ ହଟେଇ ଟିକେ ଆଇଲେ। ଆଉ ଟିକେ ଥିଲା। ଆଉ ଯେତେବେଳେ ଗଜରାଜ ପାଟି ପାଣି ପଶିଲା, ସେତେବେଳେ ଶୁଣ୍ଢକୁ ଟେକି ଦେଇକି ଡାକିଲେ ପ୍ରଭୁ। ପ୍ରଭୁ ଆସିଲେ, ତାଙ୍କ ଉପରେ ବସିକି ଚକ୍ର ଫେସିଦେଲେ, ଏକଥା ଖାଇ କାଟିଦେଲେ ଚକ୍ର। ମନେ ରହିଲା?
ଓକେ, ଠିକ୍।
ଚକ୍ର ଫେସି ସେ ନକର ସେ କ'ଣ ମନେ ରହିଲା?